ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନଙ୍କୁ ଯଦି 18 ବର୍ଷ ହେଇସାରିଛି ଏବଂ ଆପଣମାନେ ଦଶମ ପାସ୍ କରିଛନ୍ତି ଏବଂ ଆପଣମାନେ ଗୋଟିଏ ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ। ତ ନିହାତି ରୂପରେ ମୁଁ କହିବି, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10th pass, ଆପଣଙ୍କର ଏଜ୍ 18 ବର୍ଷ ହେଇସାରିଛି, ତ ଆପଣଙ୍କ ପାଇଁ ଏଇ ଭ୍ୟାକାନ୍ସିଟି ଆସିଛି। ଆପଣଙ୍କର SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାରର ଭ୍ୟାକାନ୍ସି ବାହାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ ଆପଣଙ୍କର SSCର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି, ଆପଣଙ୍କର multitasking staff, non technical staff and havildar poster vacancy ବାହାରିଛି। ଓକେ, ତ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପ୍ଲାଏ ଡେଟ୍ କେବେ ରହିବ, ପୋଷ୍ଟ କେତୋଟି ବାହାରିଛି, ଆପଣମାନେ ଫର୍ମଟିକୁ କେମିତି ପକାଇବେ, ଫର୍ମ ପାଇଁ ଫିସ୍ କେତେ ରହିବ, ଆପଣଙ୍କର ଏକ୍ଜାମିନେସନ୍ କେବେ କଣ୍ଡକ୍ଟ କରାଯିବ, ଏକ୍ଜାମିନେସନ୍ ଗୋଟିଏ ଏକ୍ଜାମ୍ ହେବ ନା ଦୁଇଟି ଏକ୍ଜାମିନେସନ୍ ହେବ, ତ ଆପଣଙ୍କର ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଡିଟେଲ୍ସ ଚାଲନ୍ତୁ ଦେଖିବା ଆପଣଙ୍କର ନୋଟିଫିକେସନ୍ ବା ଅପଡ଼େଟ୍ରେ କ'ଣ ଦେଇଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଠି ଡେଟ୍ ଦେଖିପାରୁଥିବେ, ଆପଣଙ୍କର 26/6/2025ରୁ 24/7/2025 ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି। ତ ନିହାତି ରୂପରେ 24 ଜୁଲାଇ 2025 ଭିତରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଓକେ, ଏବଂ ଯଦି ଏକ୍ଜାମିନେସନ୍ ଡେଟ୍ କଥା କହିବି, ତ ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କର ଆପ୍ଲାଏ ଡେଟ୍ ପୂର୍ବରୁ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦେଇଦେଇଛି ଆପଣଙ୍କର, କାହିଁକିନା ପ୍ରିପାରେସନ୍ କରିବା ପାଇଁ ଆପଣଙ୍କ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଆପ୍ଲାଏ ଡେଟ୍ ସାଙ୍ଗରେ ଏକ୍ଜାମିନେସନ୍ ଡେଟ୍ ଆପଣମାନେ ନିଜ ନଜରରେ ରଖିକି ଆପଣମାନେ ପ୍ରିପାରେସନ୍ କରିପାରିବେ। ଓକେ, ତ ଏକ୍ଜାମିନେସନ୍ ଆପଣଙ୍କର ଯଦି ଦେଖିବେ, ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର 20 ସେପ୍ଟେମ୍ବରରୁ 24 ଅକ୍ଟୋବର 2025 ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ରହିବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ନନ୍ ଟେକ୍ନିକାଲ ପୋଷ୍ଟ, ଆପଣଙ୍କର MTS ଏବଂ ହାବିଲଦାର ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଦୁଇଟି ଆପଣଙ୍କର ପୋଷ୍ଟ ବାହାରିଛି, ଗୋଟେ MTS ଏବଂ ହାବିଲଦାର। MTSଟା ଆପଣଙ୍କର ଜୁନିୟର କର୍ମଚାରୀ, ଆପଣମାନେ ଜାଣିଥିବେ, ଏବଂ ହାବିଲଦାର ପାଇଁ ଆପଣଙ୍କର ଫିଜିକାଲ ଦେବାକୁ ପଡ଼ିବ ଏବଂ ଫିଜିକାଲରେ ଆପଣଙ୍କୁ ବାସ୍ ୱାକିଂ କରିବାକୁ ପଡ଼ିବ। ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏବଂ ନର୍ମାଲ ଫିଜିକାଲ ଟେଷ୍ଟ ହିଁ କରାଯିବ। ଓକେ, ତ ଆପଣମାନେ ଡରି ଯାଆନ୍ତୁ ନାହିଁ ଆପଣଙ୍କର କୌଣସି ଫିଜିକାଲ ହେବ ବୋଲି। ଓକେ, ତ ନିହାତି ରୂପରେ ଆପଣଙ୍କର ହାବିଲଦାର ଏବଂ MTSର ଭ୍ୟାକେନ୍ସି ବାହାରିଛି। ଯଦି ନମ୍ବର ଅଫ୍ ଭ୍ୟାକେନ୍ସି ବା କେତୋଟି ପୋଷ୍ଟ କଥା କହିବି, ତାହେଲେ ଆପଣଙ୍କର MTSର ଭ୍ୟାକେନ୍ସି ସେମାନେ ଅପଡ଼େଟ୍ କରିନାହାନ୍ତି। ଆପଣଙ୍କର ଯେବେ ବି ଆସିବ, ମୁଁ ଆପଣଙ୍କୁ ଜଣେଇଦେବି କେତୋଟି ପୋଷ୍ଟ ବାହାରିବ MTSରେ। କିନ୍ତୁ ହାବିଲଦାରର ପୋଷ୍ଟ କେତୋଟି ବାହାରିଛି? ଆପଣଙ୍କର 1075ଟି ଭ୍ୟାକେନ୍ସି ଆପଣଙ୍କର ହାବିଲଦାର ତରଫରୁ ବାହାରିଛି। ଓକେ, ତ MTSର ଯେବେ ବି ଭ୍ୟାକେନ୍ସି ସେମାନେ ଅପଡ଼େଟ୍ କରିବେ, ମୁଁ ନିହାତି ରୂପରେ ଆପଣଙ୍କୁ ଚ୍ୟାନେଲରେ ଜଣେଇଦେବି। ଆପଣମାନେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ନିହାତି ରୂପରେ ସମସ୍ତେ ଜାଣିପାରିବେ। ଓକେ, ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ରୂପରେ ଲାଇକ୍ କରିଦେବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଯେଉଁ MTS ଏବଂ ହାବିଲଦାରର ପୋଷ୍ଟଟି ବାହାରିଛି, ତ ସେଥିରେ ଆପଣଙ୍କର କ'ଣ କ'ଣ ସବୁ ରିକ୍ରୁଟମେଣ୍ଟ ଦରକାର, ଆପଣଙ୍କର ଏଜ୍ କ'ଣ ଦରକାର। ଆପଣଙ୍କର ଏଇଠି ଦେଖିପାରୁଥିବେ, 18ରୁ 25 ବର୍ଷ ଆପଣଙ୍କର MTS ପାଇଁ ଦରକାର ଏବଂ 18ରୁ 27 ବର୍ଷ ଆପଣଙ୍କର ହାବିଲଦାର ପୋଷ୍ଟ ପାଇଁ ଦରକାର। ଯେଉଁମାନଙ୍କୁ 18ରୁ 25 ବର୍ଷ ବୟସ ଭିତରେ ହେଇଥିବ, ସେମାନେ ଆପଣଙ୍କର MTS ପାଇଁ ଆପ୍ଲାଏ କରିପାରିବେ। 18ରୁ 27 ବର୍ଷ ଭିତରେ ହେଇଥିଲେ ସେମାନେ ହାବିଲଦାର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣଙ୍କର 25 ବର୍ଷ ପରେ ହେଇଯାଇଛି, ମଧ୍ୟ ଆପଣମାନେ ବି ଆପ୍ଲାଏ କରିପାରିବେ। ତ ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯିବ, ଯେମିତିକି SC, ST ପିଲାମାନଙ୍କୁ 5 ବର୍ଷ, OBC ପିଲାମାନଙ୍କୁ 3 ବର୍ଷ, PWBD, unreserved, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ, PWBD, SC, ST ପିଲାମାନଙ୍କୁ 15 ବର୍ଷ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ କେତେ ଦିଆଯାଇଛି ଆପଣଙ୍କର କେଉଁ ପିଲାମାନଙ୍କୁ। ଓକେ, ଏଇ PDFଟିକୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ଡିଟେଲ୍ସ ପଢ଼ି ନେବେ, ଆପଣଙ୍କର କ'ଣ କ'ଣ ସବୁ ରିକ୍ରୁଟମେଣ୍ଟ ଦରକାର। ଆପଣ PDFଟିକୁ ଭଲ ଭାବରେ ପଢ଼ି ସାରିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣମାନଙ୍କର ଫିସ୍ କେତେ ରହିବ, ଏଥିରେ ଏକ୍ଜାମିନେସନ୍ ଫିସ୍ ଆପଣଙ୍କର କେତେ ରହିବ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଯଦି ମୁଁ କହିବି ଫିସ୍ କଥା, ତାହେଲେ ମୋଟାମୋଟି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ 100 ଟଙ୍କା ଆପଣଙ୍କର ଆବଶ୍ୟକ ରହିଛି ଏକ୍ଜାମିନେସନ୍ ଫର୍ମଟିକୁ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ SC, ST, ଆପଣଙ୍କ ଓମେନ୍ ହେଇଥିବେ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ଫିସ୍ ପଡ଼ିବ ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଲେଖାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ଜାମିନେସନ୍ ଫିସ୍ରେ ଆପଣଙ୍କର ଯଦି ନର୍ମାଲ୍ ବା ଆପଣଙ୍କର ଅନରିଜର୍ଭ କ୍ୟାଣ୍ଡିଡେଟ୍ ହେଇଥିବେ, ଫି ପେଏବୁଲ୍ 100 ଟଙ୍କା। Women candidates and candidates belonging to scheduled caste, scheduled tribes, person with benchmark disability and ex-serviceman eligible for reservation are exempted for payment of fee. Okay. Fee can be paid only through online payment mode, namely ଆପଣଙ୍କର VM UPI, ଆପଣଙ୍କର ରୂପେ ଡେବିଟ୍ କାର୍ଡ଼, ଆପଣଙ୍କର ଏଥିରେ ଆପଣମାନେ କରିପାରିବେ ଏବଂ 25/7/2025 ପର୍ଯ୍ୟନ୍ତ ଆପଣଙ୍କର ଏଣ୍ଡ ଡେଟ୍ ରହିଛି ଆପଣଙ୍କର ଫିସ୍ ପେମେଣ୍ଟ କରିବାର। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯଦି ସେଇଟା ଆପଣ ଫର୍ମ ପକାଇ ସାରିଲା ପରେ ଯଦି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ତ ଦେଖନ୍ତୁ, ମୁଁ କହିବି ଆପଣମାନେ ଗୋଟିଏ ଥରରେ ଫର୍ମଟିକୁ ଆପ୍ଲାଏ କରିବାକୁ ଚାହାନ୍ତୁ। ଆପଣଙ୍କର ଯଦି ସେକେଣ୍ଡ ଟାଇମ୍ ଯଦି ଭୁଲ ହେଇଥାଏ, ସେକେଣ୍ଡ ଟାଇମ୍ କରେକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର 200 ଟଙ୍କା ଆପଣଙ୍କର କରେକ୍ସନ୍ କରିବା ପାଇଁ ନେବେ ସେମାନେ। ଯଦି ପୁଣି ଥରେ ବି ଭୁଲ ହେଇଗଲା, ତାହେଲେ ଆପଣଙ୍କର 500 ଟଙ୍କା ଖର୍ଚ୍ଚ ହେବ। ଓକେ, ତ ବୁଝିପାରିଲେ, ଆପଣମାନେ ଯଦି ଫର୍ମଟିକୁ ପକାଉଛନ୍ତି, ଆପଣଙ୍କର 100 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣମାନେ ଭୁଲ କରିଛନ୍ତି, ଥରେ କରେକ୍ସନ୍ କରିବା ପାଇଁ 200 ଟଙ୍କା। ଯଦି ପୁଣି ଥରେ ବି ଭୁଲ ହେଇଯାଇଛି, ତାହେଲେ ଆପଣଙ୍କର 500 ଟଙ୍କା ପଡ଼ିଯିବ ଆପଣଙ୍କର କରେକ୍ସନ୍ କରିବା ପାଇଁ। ଓକେ, ତ ବର୍ତ୍ତମାନ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ତ ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଏମିତିକି, ସାର୍, ଏକ୍ଜାମିନେସନ୍ ସେଣ୍ଟର ମୋର ଦୂରରେ ପଡ଼ିବ କି? ଆପଣଙ୍କର ବହୁତ ସାରା ପିଲା କ୍ୱେଶ୍ଚିନ୍ କରୁଥିବେ କି ସାର୍, ମୁଁ କଟକରେ, ମୋର ମୟୂରଭଞ୍ଜରେ ପଡ଼ିବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିଛି। ଯେମିତିକି ଜାଣିଥିବେ, ଆପଣଙ୍କର ଓଡ଼ିଶାଟା ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ ଆସୁଛି। ତ ଦେଖୁଥିବେ, ଇଷ୍ଟର୍ଣ୍ଣ ରିଜନରେ ଆପଣଙ୍କର ଓଡ଼ିଶା ଏଇଠି ବିଲଙ୍ଗ କରୁଛି। ତ ଏହାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ରହିଛି? ଆପଣଙ୍କର ଭୁବନେଶ୍ୱରରେ ରହିଛି, ଆପଣଙ୍କର କଟକରେ ରହିଛି, ରାଉରକେଲାରେ ରହିଛି, ସମ୍ବଲପୁରରେ ରହିଛି। ଓକେ, ତ ଆପଣଙ୍କର ଏଇଠି ଆଉ ଗୋଟେ ବ୍ରହ୍ମପୁରରେ ମଧ୍ୟ ରହିଛି ଆପଣଙ୍କର, ଆଉ ବାଲେଶ୍ୱରରେ ରହିଛି। ତ ଏଇତକ ଭିତରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଓକେ, ବୁଝିପାରିଲେ? ବାଲେଶ୍ୱରରେ ରହିବ, ବ୍ରହ୍ମପୁରରେ ରହିବ, ଭୁବନେଶ୍ୱରରେ ରହିବ, କଟକରେ ରହିବ, ରାଉରକେଲାରେ ରହିବ, ସମ୍ବଲପୁରରେ ରହିବ। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏଇତକ ସିଟି ଭିତରେ ଆପଣଙ୍କର ରହିବ। ଓକେ, ଜାଣିପାରିଲେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ପଡ଼ିବ। ତ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ତ ଏଥିରେ ଆପଣଙ୍କର ସିଲାବସ୍ କ'ଣ ରହିବ, ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିବ, ଏଥିରେ କେମିତି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ଏକ୍ଜାମିନେସନ୍ କଥା ଯଦି କହିବା, ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା, ତାହେଲେ ଆପଣଙ୍କର ଦୁଇଟି ସେକ୍ସନରେ ପରୀକ୍ଷା ହେବ। ଗୋଟେ ହେଉଛି ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ବା ଆପଣଙ୍କର ମ୍ୟାଥ୍ ପଡ଼ିବ, ଯେଉଁଟାକି 20ଟା କୋଶ୍ଚିନ୍ ପଡ଼ିବ, ଆପଣଙ୍କର 60 ମାର୍କ, ଗୋଟାକ 3 ମାର୍କ ଲେଖାଏଁ। ଏବଂ ରିଜନିଂ ଆବିଲିଟି ବା ଆପଣଙ୍କର ରିଜନିଂ ଆପଣଙ୍କର ପଡ଼ିବ 20ଟି କୋଶ୍ଚିନ୍, ଗୋଟାକ 3 ମାର୍କ ଲେଖେ, ଟୋଟାଲ୍ ହେଉଛି 60 ମାର୍କ। ବା ଆପଣଙ୍କର ଯଦି କହିବେ, ସେସନ୍ ୱାନ୍ରୁ ଆପଣଙ୍କର 120 ମାର୍କର ପଡ଼ିବ, ଯେଉଁଥିରେ କି ଆପଣଙ୍କର 40ଟି କୋଶ୍ଚିନ୍ ପଡ଼ିବ, 120 ମାର୍କ ପଡ଼ିବ। ଓକେ, ଏବଂ ଏଇ ଯେଉଁ କଥା କହିଲି ମୁଁ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ଏବଂ ରିଜନିଂ, ଏଥିରେ ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଆପଣଙ୍କୁ 45 ମିନିଟ୍ ସମୟ ଦିଆଯିବ। ସେମିତି ସେସନ୍ ଟୁରେ ଆପଣଙ୍କର ଜେନେରାଲ ଆୱାରନେସ୍, ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ ଆପଣଙ୍କର ପଡ଼ିବ, ଆପଣଙ୍କର ଜିକେ ଏବଂ ଇଂଲିଶ ପଡ଼ିବ, ଯେଉଁଥିରେ କି ଆପଣଙ୍କର 25ଟି 25ଟି କୋଶ୍ଚିନ୍ ରହିବ, ଗୋଟାକ ମଧ୍ୟ 3 ମାର୍କ ଲେଖାଏଁ। ଟୋଟାଲ୍ ଆପଣଙ୍କର 25ଟି କୋଶ୍ଚିନ୍କୁ 75 ମାର୍କ। ଆପଣଙ୍କର ଦୁଇଟି ସେସନ୍, ଆପଣଙ୍କ ଜେନେରାଲ ଆୱାରନେସ୍ ଏବଂ ଇଂଲିଶରେ ଆପଣଙ୍କର 150 ମାର୍କର, 50ଟି କୋଶ୍ଚିନ୍ 150 ମାର୍କର। ଓକେ, ତ ଆପଣଙ୍କର ଦୁଇଟି ସେସନ୍ରେ ଆପଣମାନେ ଜାଣିପାରିଲେ କ'ଣ କ'ଣ ଆପଣଙ୍କର ପଡ଼ିବ। ଆପଣଙ୍କର ଗଣିତ, ରିଜନିଂ ଏବଂ ଆପଣଙ୍କର ଜିକେ, ଇଂଲିଶ, ଏଇ ଚାରୋଟି ଜିନିଷ ପଡ଼ିବ। ଗଣିତ ଏବଂ ରିଜନିଂରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ, କିନ୍ତୁ ଆପଣଙ୍କର ଜିକେ ଏବଂ ଇଂଲିଶରେ ନେଗେଟିଭ୍ ମାର୍କିଂ ଅଛି। ଓକେ, ଏଥିପାଇଁ ଆପଣଙ୍କର 45 ମିନିଟ୍ ସମୟ ଦିଆଯିବ, ଏଇଥିପାଇଁ ମଧ୍ୟ ଆପଣଙ୍କୁ 45 ମିନିଟ୍ ସମୟ ଦିଆଯିବ। ଓକେ, ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ତାଙ୍କୁ ଅଧିକ ସମୟ ଦିଆଯିବ, ଆପଣଙ୍କର 60 ମିନିଟ୍ ସମୟ ଦିଆଯିବ। ଓକେ, ଏବଂ ଆପଣଙ୍କର ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କୌଣସି ପ୍ରକାର ଅଫଲାଇନ୍ ମୋଡ଼୍ରେ ବା ଆପଣଙ୍କର କୌଣସି ଅଫଲାଇନ୍ ଏକ୍ଜାମିନେସନ୍ ଏଥିରେ ହେବ ନାହିଁ। ଆପଣଙ୍କର ଏଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଓକେ, ବହୁତ ଭଲ ଜବ୍, ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିବ। ତ ନିହାତି ରୂପରେ ବର୍ତ୍ତମାନ ଜାଣିବା ଆପଣଙ୍କର ଯେଉଁ ହାବିଲଦାର ପୋଷ୍ଟ, ପିଲାମାନେ ଯେଉଁ ଆପ୍ଲାଏ କରିବେ, ଯଦି ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କର 1075ଟି ପଦବୀ ରହିଛି, ତ ସେଥିପାଇଁ ଆପଣଙ୍କର ଫିଜିକାଲ୍ କ'ଣ ଦେବାକୁ ପଡ଼ିବ? ଓକେ, ତ ଫିଜିକାଲ୍ କ'ଣ ରହିଛି ଆପଣଙ୍କର ଏଇଠି ଦେଖିପାରୁଥିବେ। ଆପଣଙ୍କୁ ପ୍ରଥମରୁ ମୁଁ କହିଛି, କେବଳ ୱାକିଂ ରହିବ, ଯେଉଁଟାକି ଆପଣଙ୍କର 1600 metre in 15 minute. Okay, 1 kilometre in 20 minute ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, 1600 ମିଟର 15 ମିନିଟ୍ରେ ଆପଣଙ୍କର ରହିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର physical efficiency test. Physical measurement test, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିବା ଦରକାର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ? ହାଇଟ୍ କେତେ, ଚେଷ୍ଟ କେତେ, ଆପଣ ଦେଖିପାରୁଥିବେ। ଆପଣଙ୍କର 157.5 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବା ଦରକାର, ଚେଷ୍ଟ 81 ସେଣ୍ଟିମିଟର ରହିବା ଦରକାର, ମିନିମମ୍ ଏକ୍ସପାନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର। ଓକେ, ସେମିତି ଆପଣଙ୍କର ଯଦି ମୁଁ ଫିମେଲ୍ ମାନଙ୍କ କଥା କହିବି, ତାହେଲେ ଆପଣଙ୍କର 152 ସେଣ୍ଟିମିଟର ହାଇଟ୍ ରହିବା ଦରକାର, ଚେଷ୍ଟ ଆପଣଙ୍କର ନାହିଁ ଏଥିରେ। ଏବଂ ୱେଟ୍ ଯଦି ମୁଁ କହିବି, ତାହେଲେ ଆପଣଙ୍କର 48 କେଜି ୱେଟ୍ ମିନିମମ୍ ଆପଣଙ୍କର ଦରକାର। ଓକେ, ତ ଆପଣ ବୁଝିପାରିଲେ ଆପଣଙ୍କର physical efficiency test, physical measurement test ଆପଣଙ୍କର କ'ଣ ରହିବ। ଓକେ, ସବୁକିଛି ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ, ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଫର୍ମଟିକୁ କେମିତି ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ କେମିତି ଆପଣ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ନିହାତି ରୂପରେ ଭିଡ଼ିଓଟି ଲମ୍ବା ହେଇଯିବ ଆପଣଙ୍କୁ ମୁଁ ଯଦି ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ତ ନିହାତି ରୂପରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜରୁର କହିବେ, ସାର୍, ଅନଲାଇନ୍ରେ କେମିତି ଆପ୍ଲାଏ କରିବୁ? ଏବଂ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି ଆପଣମାନେ ନିଜ ଫୋନ୍ରେ କେମିତି ଆପ୍ଲାଏ କରିବେ। ଆପଣମାନେ ବାହାରେ ପଇସା ଦେବାକୁ ପଡ଼ିବନି। ଆପଣଙ୍କ କ୍ୟାଫେକୁ ଯାଇକି, ଆପଣଙ୍କର କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆପଣଙ୍କୁ ଆଉ 100 ଟଙ୍କା ବା 50 ଟଙ୍କା ଦେବାକୁ ପଡ଼ିବନି। ନିଜ ଫୋନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ନିହାତି ରୂପରେ ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଓକେ, ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ଆଉ ଏମିତିକା ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.